ଜୟ ଜଗନ୍ନାଥ HD family. ମୋତେ ବହୁତ ଦୁଃଖ ଲାଗୁଛି, କଷ୍ଟ ହେଉଛି। ଆମ ଗେହ୍ଲି ଯେଉଁ 7 ବର୍ଷ, 7.5 ବର୍ଷ ହେଇଗଲାଣି, ଏ ଯେଉଁ କଷ୍ଟ ଯନ୍ତ୍ରଣାରେ ଅଛି, ଏଇ ହ୍ୱିଲ୍ ଚେୟାର ଜୀବନ ବିତଉଛି। ଯେଉଁ ଏମିତି ଗୋଟେ ରୋଗ ହେଇଯାଇଛି ଟ୍ରାନ୍ସଭର୍ସ ମାଇଲାଇଟିସ୍, ଯେଉଁ ରୋଗ କେବେ ଭଲ ହେବ ତ ମୋତେ ଜଣା ନାହିଁ, କିନ୍ତୁ ଏ ରୋଗରେ ଏତେ କଷ୍ଟ ଯନ୍ତ୍ରଣା ହେଉଛି ମୋ ଗେହ୍ଲିକୁ, ଯେଉଁ କଷ୍ଟ ଯନ୍ତ୍ରଣାକୁ ସେ ବିଲକୁଲ ବି ସହିପାରୁନି। ଆଉ ସତରେ ସହିବା ଅସମ୍ଭବ। 7 ବର୍ଷ, 7.5 ବର୍ଷ ହେଲାଣି ଏ ରୋଗର ଯନ୍ତ୍ରଣାକୁ। ତଥାପି ତାଠାରୁ ଅଧିକ ଦୁଃଖ ଲାଗୁଛି HD family ଏଥିରେ କି ମାନେ ସେ ବହୁତ ଚେଷ୍ଟା କରିକି, ବହୁତ ଟ୍ରାଏ କରିକି ସେ କଷ୍ଟ ଯନ୍ତ୍ରଣାକୁ ଚାପି ଦେବାକୁ ଚାହୁଁଛି, ଚାପି ଦେଇକି ଭଲ ହେଇଯିବାକୁ ଚାହୁଁଛି, ପରିଶ୍ରମ ଆହୁରି ଅଧିକା କରିବାକୁ ଚାହୁଁଛି। ପୁଣି ଏମିତି ପରିଶ୍ରମ କରିବାକୁ ଚାହୁଁଛି ଯେଉଁ ରୋଗର କିଛି ମେଡ଼ିସିନ ନାହିଁ, କିଛି ଟ୍ରିଟମେଣ୍ଟ ନାହିଁ, ଭଲ ହେବ କି ନ ହେବ ଜଣା ନାହିଁ, ତଥାପି ବି ସେ ଚେଷ୍ଟା କରିବାକୁ ଚାହୁଁଛି ସେ କଷ୍ଟ ଯନ୍ତ୍ରଣା ସହିକି। HD family, ତାଠାରୁ ବି ଆହୁରି ଅଧିକ କଷ୍ଟ ହେଉଛି। ପ୍ରତ୍ୟେକ ଦିନ ସେଇ ଯେଉଁ କଷ୍ଟ ଯନ୍ତ୍ରଣା ପାଉଛି, ସେ କଷ୍ଟ ଯନ୍ତ୍ରଣାକୁ କେବଳ ମୁଁ ଆଖିରେ ଦେଖୁଛି, ସେଥିପାଇଁ କିଛି ବି କରିପାରୁନି। କେବଳ ମଝିରେ ମଝିରେ କେମିତି କ'ଣ ଚେଷ୍ଟା ଟିକେ କରୁଛି ତା କଷ୍ଟ ଭୁଲେଇ ଦେବାକୁ। ତା ଛଡ଼ା ମୁଁ ଆଉ କିଛି ବି କରିପାରୁନି ଯେ ତା କଷ୍ଟ ଯନ୍ତ୍ରଣା କମେଇଦେବି କି ଗୋଡ଼ ହାତ ଚିପିଦେବି ଯେ ତା କଷ୍ଟ ଯନ୍ତ୍ରଣା କମିଯିବ, କି ମୁଣ୍ଡ ଚିପିଦେବି ଯେ ତା କଷ୍ଟ ଯନ୍ତ୍ରଣା କମିଯିବ, କିଛି ବି କରି ହେଉନି। ସେଇଟା ବେଶୀ ଦୁଃଖ ଲାଗୁଛି ଯେ ଯେଉଁ ମଜବୁରିଟା ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି ଏଠି ଫ୍ୟାମିଲି। କଷ୍ଟ ଯନ୍ତ୍ରଣାଟାକୁ ସେତେବେଳେ ଭୁଲି ଯାଉଛି ଯେତେବେଳେ କିଛି ଗୋଟେ ତା ଆଗରେ ଚ୍ୟାଲେଞ୍ଜ ରହୁଛି, ଯେତେବେଳେ କିଛି ଗୋଟେ ସେ ଗୋଟେ ମାନେ ଏମିତି ଦୃଢ଼ ସଂକଳ୍ପ ନେଇଯାଉଛି, ଯେଉଁ ସଂକଳ୍ପ ଆଗରେ ତାକୁ କଷ୍ଟ ଯନ୍ତ୍ରଣା କିଛି ମାନେ ଜଣା ହିଁ ପଡ଼ୁନି। ସେ କଷ୍ଟ ଯନ୍ତ୍ରଣାକୁ ସେ ଚାପି ଦେଇକି କେମିତି ସେ ଟାର୍ଗେଟଟା ପୂରଣ କରିବ, ସେଇଟାକୁ ହିଁ କରିଆସିଛି। ତ HD family, ଆଜି ବି ଆମ ଗେଲିକୁ ବହୁତ କଷ୍ଟ ହେଉଛି, କାହିଁକିନା ପାଗ ଖରାପରେ ତା ଦେହଟା ଟିକେ ବିଗିଡ଼ି ଯାଇଛି। କିନ୍ତୁ ଏ ଯେଉଁ କିଛି ଦିନ ତଳେ, 2-3 ଦିନ ତଳେ ଯେଉଁ ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ବହୁତ ବଡ଼ ରିକଭରି ହେଇଥିଲା ବାଁ ଗୋଡ଼ରେ, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ ନେଇକି ସେ ଷ୍ଟାର୍ଟ କରିଥିଲା ସେଟାକୁ କରିବା, କିନ୍ତୁ ସେଟା କମ୍ପ୍ଲିଟ୍ କରିପାରିନଥିଲା ବିଲକୁଲ ବି, କାହିଁକିନା ତା ଦେହ ବହୁତ ୱିକ୍ ପଡ଼ିଯାଇଥିଲା। କିନ୍ତୁ ଆଜି ସେଇ ସେମ୍ ଚ୍ୟାଲେଞ୍ଜଟା ମୁଁ ତାକୁ ଆଉ ଥରେ ଦେବାକୁ ଚାହୁଁଛି ଯେ 15 ଥର ଉଠବସ୍ ହବୁ, କିନ୍ତୁ 5 ସେକେଣ୍ଡ ଠିଆ ହବୁ, ପୁଣି 5 ସେକେଣ୍ଡ ବସିବୁ, ପୁଣି ସାଙ୍ଗେ ସାଙ୍ଗେ ପୁଣି ଠିଆ ହବୁ। ସେଇ ରିପିଟ୍ ସାଇକେଲରେ ପୁରା 15 ଥର ଠିଆ ହବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ 15 ଥର ଉଠବସ୍ ଗେଲି ହେଇନାହିଁ, 10 ଥର ହେଇଛି। ସେ ବହୁତ ରିକଭରି କରୁଛି ଗେଲିର ବାଁ ଗୋଡ଼ରେ। ତ ଚାଲ ଟ୍ରାଏ କରିବି। ହଁ, ଲଭ୍ you. ଜାଣିଛୁ ବହୁତ କଷ୍ଟ ହେଉଛି, 2-3 ଦିନ ହେଲାଣି ବହୁତ କଷ୍ଟ ହେଲାଣି ତୋତେ ଏ ପାଗ ପାଇଁ, କିନ୍ତୁ ଫିର୍ ବି ତୁ ଏ କଷ୍ଟ ଯନ୍ତ୍ରଣାକୁ ହରେଇ ଦେବୁ, କାହିଁକିନା ବହୁତ ବଡ଼ ବଡ଼ କଷ୍ଟ ଯନ୍ତ୍ରଣାକୁ ହରେଇ ଆସିଲୁଣି ତୁ। ଷ୍ଟାର୍ଟ କରି HD family, ଏବେ ଷ୍ଟାର୍ଟ କରିବା।
ସେଇଠି ଗଲା।
ଗେଲି ଆମର ରେଡି ହେଇଗଲାଣି ତା ଗ୍ଲୋଭ୍ସ ପିନ୍ଧିକି। ଫାଇଟର ଗେଲି, ସୁପର ପାୱାର ଗେଲି, ସୁପର ଡୁପର ଫାଇଟର ଗେଲି ଫାଇଟ୍ କରିବ।
ଜୟ ମା ତାରିଣୀ।
1, 2, 3, 4, 5। ବଙ୍କା ହେଇଯାଉଛି ଗୋଡ଼। 1, 2, 3, 4, 5। ଜୟ ବାବାରେ, ଛାଟି ଦଉଛି। 1, 2, 3। କେନ ଥରେଇକି ଉପରକୁ ଠେଲୁଛି, ଉପରକୁ କେନ ଠେଲୁଛି ସେ, ଉପରକୁ ଉପରକୁ ଏଇ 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 ଠେଲୁଛି, ମାନେ ଏମିତି ଧକ୍ ପୁରା ଏଇ ଗୋଡ଼ଟା ଗୋଟେ ଏଇ ଧକ୍ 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 ଧକ୍। HD family, କେତେ ଜୋରରେ ରିଆକ୍ଟ କରୁଛି।
ଦି ଥରରେ ପୁରା ପାଟିରୁ ସବୁ ଶୁଖିଗଲା, ପାଟି ପୁରା ଅଠା।
ଅଠା ପଡିଗଲା, ହଁ।
ଅଠା ନୁହେଁ, ପୁରା କିଛି ନାହିଁ ପାଟି ଭିତରେ, ପୁରା ଡ୍ରାଏ। ଧର।
ବହୁତ ରିଆକ୍ଟ କରୁଛି ଏଠି ଫ୍ୟାମିଲି ସତରେ। ବାଁ ଗୋଡ଼ ଧୀରେ ଧୀରେ ଯୋଉ ଖୋଲି ଖୋଲି ଯାଉଛି, ବାଁ ଗୋଡ଼ଟା ହଉଛି ମାନେ ଜୟ ଜଗନ୍ନାଥ, ବାପରେ ବାପରେ ବାପରେ। 1, 2, 3, 4, 5। କେମିତି ବଡିଟା ଭାଇବ୍ରେଟ ହଉଛି ପୁରା, ମାନେ ଡ୍ୟାନ୍ସ କଲା ଭଳି ପୁରା ଭାଇବ୍ରେଟ ହଉଛି ତଳ ଆଡୁ।
ଖୋଲିଦିଅ।
ଖୋଲି ଦେଇଯିବ।
ଗୋଡରୁ ହାତ ଖୋଲିଦିଅ।
ଆଜି ଫାର୍ଷ୍ଟ ଟାଇମ ଗୋଟେ ଆଉ ଗୋଟେ ଅଲଗା ପୁରା ମାନେ ଟାଇପ ର ହଉଛି ଏଠି ଫ୍ୟାମିଲି।
ମୁଁ ବାଲାନ୍ସ ରଖିପାରୁନି।
ହଁ, ଜଣା ପଡୁଛି ବା।
ବହୁତ କଷ୍ଟରେ ବାଲାନ୍ସ ରଖୁଛି, ପୁରା ଏମିତି ହେଇଯାଉଛି।
ବଡିଟାକୁ ପୁରା ନଚଉଛି ସେ, ବାଲାନ୍ସ କେମିତି ରଖିବ?
କଣ୍ଟ୍ରୋଲ ହିଁ ନାହିଁ ନା। ଏତେ ଜିନିଷ କିନ୍ତୁ ଆଜି ହଉଛି, ମୁଣ୍ଡ ବୁଲଉ ନାହିଁ ମତେ, ମାନେ ମୁଣ୍ଡଟା ଏତେ ଯାଏ ବୁଲେଇ ନାହିଁ, ମାନେ ଏତେ ୱିକ୍ ଲାଗୁଛି, କିନ୍ତୁ ମୋ ମୁଣ୍ଡଟା କାହିଁକି କେଜାଣି ବୁଲଉ ନାହିଁ। ଯେହେତୁ ଫୋକସ ଟା ଡରଟା ଏଇଠି ରହୁଛି, କାଳେ ଇନବାଲାନ୍ସ ହେଇଯିବି, ପଡିଯିବି, ତ ମାନେ ମୁଣ୍ଡ ଫୁଣ୍ଡ ବୁଲା ମୋର ଛାଡି ହେଇଯାଏ ଏକାଥରେ, ମାନେ ସେ ଯୋଉ ଗୋଡଟା ଛାଟିବା ଡରର ଏକାଥରେ କରିଦେଇ ପାରିବ, କିନ୍ତୁ ମୁଁ ଜାଣିକି କରୁନି, ଘା ଫାଟିଯିବ।
ହଁ, ବଡିଟା ବି ଇମ୍ବାଲାନ୍ସ କରଉଛି ସେ, ଗୋଡଟା ପୁରା ନଚ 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 ହଉଛି ପୁରା ତ।
ରେଷ୍ଟ ମାନେ ମୁଁ ଦି ଥର ଲେଖା କରୁଛି, ଟିକେ ସମୟ ରେଷ୍ଟ ନଉଛି, ପୁଣି ଦି ଥର କରୁଛି, ପୁଣି ଟିକେ ସମୟ ରେଷ୍ଟ ନଉଛି। ମୁଁ ଟିକେ ରେଷ୍ଟ ନେମି।
ହଁ, ହ୍ୟାଣ୍ଡେଲ କର, ହ୍ୟାଣ୍ଡେଲ କର। ଆଜି ବହୁତ ସେ ରିଆକ୍ଟ କରୁଛି। ଭଲ ଜିନିଷଟା ଭଲ ହଉଛି, ଯାହା ବି ହଉଛି ସେଟା ଭଲ ହଉଛି।
ହୁଁ ହୁଁ
ମାନେ ଯେହେତୁ ଗୋଡଟା ରିଆକ୍ଟ କଲାଣି, ସେଟା ଗୋଟେ ଭଲ ସାଇନ୍। ଗୋଡଟା ରେସ୍ପଣ୍ଡ କରୁଛି, ରିଆକ୍ଟ କରୁଛି, କିନ୍ତୁ ତା ବଡିଟାକୁ ଇମ୍ବାଲାନ୍ସ କରେଇ ଦଉଛି ଏଠି ଯାହା ଫଳରେ ମାନେ ସେ କଣ୍ଟିନ୍ୟୁ କଣ୍ଟିନ୍ୟୁ ସେଟା କରିପାରୁନି।
ଦୁଇଥର କରିପାରୁଛି, ତିନିଥର କରିପାରୁଛି, କିନ୍ତୁ ତାଠୁ ଅଧିକା କରିପାରୁନି।
ନିଜକୁ ବୁଝେଇବାରେ ଚାଲିଛି ନା, ହଉନି ହଉନି, ରହିଯା, ଆଉ ଟିକେ କରିଦେ, କମ୍ପ୍ଲିଟ ହେଇଯାଉ, ଫିଜିଓଥେରାପି କମ୍ପ୍ଲିଟ ହେଇଯାଉ, ତାପରେ ୱା ଡାକିବୁ। ମାନେ ସେଇଆରେ ମୁଁ ନିଜକୁ ବୁଝାଉଛି ଯେ ବସିକି କାଉଣ୍ଟିଂ କୁ ମାଇଣ୍ଡ ନାହିଁ ମୋର।
ହଁ, ଜୟ ଜଗନ୍ନାଥ। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। 2, 3, 4, 5। 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଜୟ ଜଗନ୍ନାଥ। 1, 2, 3, 4, 5। 1, 2, 3, 4, 5। ବଡି ବହୁତ ଥରୁଛି। ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ଇନବାଲାନ୍ସ ହେଇଗଲା।
ବଡି ବହୁତ ଥରୁଛି ପୁରା।
ମୋ ପାପୁଲି, ଏଟା ମୋ ପାପୁଲିଟା। ଆ ଆ ଆ।
ଏଚଡି ଫ୍ୟାମିଲି, ଆଜି ତ ଗେଲି ପୁରା ମାନେ ଲାଗ ଲାଗ ଯୋଉ 15 ଥର ଚ୍ୟାଲେଞ୍ଜଟା ଦେଇଥିଲେ, ସେଟା ତ କରିପାରୁନି, କାହିଁକିନା ତା ବଡିଟା ଇମ୍ବାଲାନ୍ସ କରଉଛି। ଯୋଉ ଏବେ ଟିକେ ରିକଭରି ହେଲାଣି ବାଁ ଗୋଡଟା, ତ ଏକା ସାଙ୍ଗରେ ଦୁଇଟା ଯାକ ଗୋଡ ବଡିଟା ଇମ୍ବାଲାନ୍ସ ହଉଛି, ସେଥିପାଇଁ ସେ ଲଗାତାର କରିପାରୁନି। ଦୁଇଥର ତିନିଥର କରିଛି, ଏଇଥର ଯୋଉଟା କଲା 5 ଥର ପୁରା ଲାଗ ଲାଗ କଲା ଉଠବସ୍। ଏମିତି ହେଇକି 10 ଥର ଯାଏଁ କରିସାରିଲାଣି। ଆଉ 5 ଥର ଖଣ୍ଡେ କରିଦେଲେ ଗେଲିର ଆଜି 15 ଥର ହେଇଯିବ। ତ ଶୀଘ୍ର ଶୀଘ୍ର କରିଦବା। ବାପରେ, କେତେ ଜୋର ରିଆକ୍ଟ କରୁଛି! 1, 2, 3, 4, 5। ବାଁ ଗୋଡ଼ଟା ହ୍ୟାଣ୍ଡେଲ କରିହଉନି। 1, 2, 3, 4, 5। 1, 2, 3, 4, 5। ଏତିକି ଥାଉ, କଷ୍ଟ ହଉଛି ବହୁତ, ହ୍ୟାଣ୍ଡେଲ କରିପାରୁନି। ଏତିକି ଥାଉ। ହାତ ଗୁଡା କାଟିଦେନି, ହାତ ଗୁଡା ଟିକେ ଚିପେ, ବହୁତ କଷ୍ଟ ହଉଛି। ଏଇଥର ପୁରା 10 ଥର କରିଦେଇଥିଲୁ। ଆଜି ଥାଉ ସେତିକି।
କେତେ ଥର ଟୋଟାଲ କଲି?
ଟୋଟାଲ 20 ଥର ଖଣ୍ଡେ କରିଦେଲୁଣି।
ହଉ, ହାଡ଼ କଷ୍ଟ ହଉଛି, ଚମଡ଼ା ତ ଯାହା ହଉଛି। ନା, ଆଜି ଏତିକି କରିବା।
ଆଜି ଏତିକି କରିବା। ହଁ, ଆଜି ଥାଉ ଏତିକି, ଆଜି ଥାଉ।
କାଲିକି ବାଁ ଗୋଡକୁ ଆକ୍ଟିଭ। ଏବେ ଜଷ୍ଟ ପେନ୍ ହେଇଛି ନା, ପୁରା ଦର ହେଇଯିବ, ଫେର 2 ଦିନ ଜ୍ୱର ଆସିଯିବ ମତେ। ଆଜି ଆଉ କରିବିନି।
କାହିଁକିନା ଅଲରେଡି 2 ଦିନ ହେଲାଣି ଟିକେ ଟେମ୍ପରେଚର ରହିଥିଲା, ଡର ଲାଗୁଥିଲା, କାହିଁକିନା ମାନେ ଏଇ ଯୋଉ ପାଗ ଯେମିତି ବଦଳୁଛି, ଏଇ ବଦଳିଆ ଟାଇମରେ ଗେଲି ହ୍ୟାଣ୍ଡେଲ କରିପାରେନି। ତା ଉପରେ ଯୋଉ କଷ୍ଟ ଯନ୍ତ୍ରଣାଟା ହଉଛି, ଯୋଉ ପରିଶ୍ରମ କରିକି ଯାଉଛି, ବହୁତ କଷ୍ଟ ଯନ୍ତ୍ରଣା ହଉଛି। ତ କଷ୍ଟ ଯନ୍ତ୍ରଣା ଜ୍ୱରକୁ ଏଇ ଯୋଉ ପାଗ ଇଏ ହେଇଗଲା ବେଳକୁ ପୁରା ଚାପି ଦବ ତାକୁ। ସେଥିପାଇଁ ଟିକେ 2 ଦିନ ହେଲାଣି ଆମେ ଟିକେ ଡରିକି ଥିଲେ ଯେ ମାନେ ଦେହଟା କାଳେ ବିଗିଡି ଯିବ, ଇଏ କରିବ, କାହିଁକିନା ଥରେ ବିଗିଡି ଗଲେ 15 ଦିନ 20 ଦିନ ଯାଏଁ ପୁରା ମାନେ ପୁରା ୱିକ୍ ପଡିଯାଏ, ଆଉ ବିଲକୁଲ ବି ଉଠି ବସି ପାରେନି, କିଛି କରିପାରେନି। 20 ଥର ପୁରା ଆଜି ତୁ କରିଦେଲୁ, 20 ଥର ଆଜି କରିଦେଲୁ। ହାତ ଗୁଡା କଷ୍ଟ ହଉଛି। ଏଚଡି ଫ୍ୟାମିଲି, 20 ଥର ଆଜି ଆମ ଗେଲି କରିଦେଲା, କିନ୍ତୁ କଷ୍ଟ ଯୋଉ ଏତେ ଜୋରରେ ହଉଥିଲା, ଯୋଉଥିପାଇଁ ଥାକ ଥାକ କରିକି କିଛି କଲା, କିନ୍ତୁ 10 ଥର ଯୋଉ ଉଠବସ୍ ହେଲା, ସେଇଟା ପୁରା କଣ୍ଟିନ୍ୟୁଅସ ଗେଲି କରିଛି। ତ ଆଜି ଆମ ଫିଜିଓଥେରାପି ଏଇଠି ଥାଉ, କାହିଁକିନା ବହୁତ କଷ୍ଟ ହେଲାଣି। ଘର ଭିତରକୁ ପଳେଇବା ଏବେ, ଯିବା। ପଳେଇବା, ଚାଲ। ବାପା, ବେଲପଣା କରୁଛ ନା?
ହଁ, ଆଜି ବେଲପଣା ହଉଛି। ଗୋଲମରିଚ କୁଟା ହଉଛି, କଦଳୀ ଛଡା ଯିବ, ବେଲ ଛଡା ସରିଲାଣି। ଆଉ କରି ବେଲପଣା ଟିକେ କରିବା, ଗୁଡ଼ ପଡ଼ିବ, କଳସୀ ଗୁଡ଼ ପଡ଼ିବ। କହିଲି ମା ଆଜି ଫିଜିଓଥେରାପି କରୁଥିଲା ତ, ଆଉ ସେ ଖାଇବ ଟିକେ, ତାର ଟିକେ ଏନର୍ଜି ଆସିବ। ବେଲପଣାଟା ଭଲ ଲାଗେ, ସେ ଟିକେ ଖାଇବ, ଆମେ ସମସ୍ତେ ଖାଇବା।
କିନ୍ତୁ ଆମ ଗେଲି ଗୋଲମରିଚ ଖାଏନି, ସେଟା ଅଲଗା ଗୁଳା ହବ, ଆମ ଗେଲି ପାଇଁ ଅଲଗା କଢା ହବ।
ଅଟୋମେଟିକଲି ପେନ୍ ହୁଏ ଖାଦ୍ୟ ନଳୀ।
ହଁ, ଗୋଲମରିଚ ଖାଇଲେ ଜୋରରେ ପୁରା ତଣ୍ଟିଟା ଜଳେ, କଷ୍ଟ ହୁଏ।
ଅଦା
ଅଦା ବି ହ୍ୟାଣ୍ଡେଲ କରିପାରେନି।
ଏ ଯୋଉ ଛୁଙ୍କ ବାଲା ଅଦା ତରକାରୀ ହୁଏ, ମୁଁ କେବେ ଖାଏନି। ଖାଲି ଛୁଙ୍କ ବାଲା ଅଦା ଅଟୋମେଟିକ ଜଳିବ ଜଳିବ, ତାପରେ ପୁରା ମାନେ ଦେହ ଖରାପ ହେଇଯିବ ପୁରା।
ଆସିଗଲା, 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 ଆସିଗଲା।
ବେଲପଣା ଆସିଗଲା ଛୁଆର। ଏଟା ଗୋଲମରିଚ ପଡ଼ିନି।
ସେଟା ଅଳ୍ପ, ଗେଲି ଆମର ଅଳ୍ପ ପିଏ ତ।
ଏଟା ଗୋଲମରିଚ ପଡ଼ିଛି।
ଏଟା ଗୋଲମରିଚ ବାଲା।
ଖାଇକି ଦେଖନ୍ତୁ ଛୁଆ, କେମିତି ଲାଗୁଛି ଦେଖି।
କେମିତି ଲାଗୁଥିଲା ଗଲା?
ମସ୍ତ ମସ୍ତ ଲାଗୁଛି ଏଚଡି ଫ୍ୟାମିଲି। ମୁଁ ଗୋଲମରିଚ ଖାଇବିନି ବୋଲି ବାପା ମୋର ଏଥିରେ ଗୋଲମରିଚ ପକେଇନାହାନ୍ତି। ଆଉ ମୋର ଗ୍ଲାସ ଦେଖନ୍ତୁ, ମୋର ସେଇ ଛୁଆ ବେଳରୁ ଏତିକି ବଡ ଗ୍ଲାସ।
ଯେତେ ଗ୍ଲାସ ଯେତେ ହେଲେ ବି ଆମାଉଣ୍ଟ ସେତିକି।
ଏତିକି ମୋର ଆମାଉଣ୍ଟ। ବାପା ଜାଣିଛନ୍ତି, ସେଥିପାଇଁ ଗୁଲୁଙ୍କର ପୁରା ଫୁଲ, ମୋର ଏଇ ଠୁପେ। ମାନେ ଆକ୍ଚୁଆଲି ସତ କଥା, ରୋଗ ହବା ପରେ ପର୍ଯ୍ୟନ୍ତ ମୋର ଏତିକି ବଡ ଗୋଟେ ଗ୍ଲାସ ମୋ ଆଈ ଯିଏ, ମାନେ ମୋ ମନ ବୋଉ ଡାକି ମୁଁ ତାକୁ, ସେ ମତେ ଦେଇଥିଲା ଏତିକି ବଡ ଗ୍ଲାସଟେ, ଗୋଟେ ଷ୍ଟିଲ୍ ଗ୍ଲାସ। ସେଇଟାରେ ହିଁ ମୁଁ ସବୁ ପିଆ ପୁଇ କରେ। ଯେତେବେଳେ ମେସ୍କୁ ଏକା ଗଲି, ଯେତେବେଳେ ଟିକେ ଅଧିକ ପାଣି ଦରକାର, ସେଥିପାଇଁ ଘରେ ସେଟା ୟୁଜ୍ କରେ କଟିଟା, ନହେଲେ ମୋର ସବୁବେଳେ ଏଡ଼ିକି ଟିକିଲି ଗୋଟେ ଗ୍ଲାସ ଅଛି, ମୁଁ ସେଇଟାର ପାଣି ପିଏ।
ତମେ ପିଇ ସାରିଲଣି?
ମତେ କହିଲେ ପିଇଦେ, ତାପରେ ଛୁଆ।
ବାପା ଆଗ ଦେଖିଛ ନା ବୋଉଙ୍କୁ ଆଗ ଦେଇଛନ୍ତି?
ଆଉ ବାପାର ଭଲ ପାଉଛୁ ନା?
ବାବା ବୋଉକୁ ବହୁତ ଭଲ ପାଆନ୍ତି।
ମୁଁ ପାଏନି।
ତୁ ତ ପାଉ, ତୁ ତ ସମସ୍ତଙ୍କୁ ଭଲ ପାଉ, ବାପା ବି ସମସ୍ତଙ୍କୁ ଭଲ ପାଏ।
ଏଚ୍ ଫ୍ୟାମିଲି ଏବେ ଘର ଭିତରକୁ ଆସିଗଲେ। କିନ୍ତୁ ଆଜି କାହିଁକି ଗେହ୍ଲିର ଏଇ ଯୋଉ କାନ୍ଧ ପୋର୍ସନ ଗୁଡାକ ଟିକେ ପେନ୍ ହଉଛି, ଯୋଉ ହାତଟାକୁ ଏମିତି ଟେକିକି ଧରିକି ଯୋଉ ଠିଆ ହଉଛି, ସେଥିରେ ଟିକେ ଏଇଗୁଡାକ ପ୍ରେସର ହଉଛି। ଏଇ ଯୋଉ ହାଡ଼ ଗୁଡାକ ତାର ଏଇଠି ବାହାରିଛି, ଏଇଗୁଡାକ ସବୁ ପେନ୍ ହଉଛି, କାନ୍ଧ ଗୁଡାକ ଟିକେ ପେନ୍ ହଉଛି, ଗୋଡ଼ ଗୁଡାକ ବି ପୁରା ବଥା ପଡିଯାଉଛି, କାହିଁକିନା ଉଠ ବସ ହେଲେ ଗୋଡ଼ ଉପରେ ତ ବହୁତ ସେ ମସଲ ଗୁଡାକ ପୁରା ପେନ୍ ହଉଛି ବଡ ଜୋର, ହାଡ଼ ଗୁଡାକ ବି ପେନ୍ ହଉଛି।
ନା, ବେଶୀ କରି ବାଁ ଗୋଡ଼, ଅଣ୍ଟା ଘାଟା ବାଁ ଗୋଡ଼ଟା, ଆଉ ଏଇ ଯୋଉ ବାଁ ଗୋଡ଼ର ଘାଟାରେ ପୁରା ବଥା ଚରି ଯାଇଛି ଜୋରରେ।
ଘା ଗୁଡାକ ତ କିଛି କରିହବନି, ଆଟଲିଷ୍ଟ ମାନେ କାନ୍ଧ ଗୋଡ଼ ଗୁଡାକ ଟିକେ ମାଲିସ କରିଦେବେ।
ଦେଖୁଛି ଏଚ୍ ଫ୍ୟାମିଲି, ଗୋଟେ ଘା ଶୁଖିଗଲା ପରେ ଏତେ କଷ୍ଟ ଦଉଛି। ମୋ ଲାଇଫରେ କେବେ ଶୁଣିନି ଶୁଖିଲା ଘାରେ କେବେ କଷ୍ଟ ହୁଏ, କିନ୍ତୁ ଏ ବେଡସୋର ଆରମ୍ଭ ହବା ପୂର୍ବରୁ କଷ୍ଟ, ଚାଲିଥିଲା ବେଳେ ତ ଜୀବନ ନେଇ ହଉଛି, ମାନେ ମରିବା ବଞ୍ଚିବା ମଣିଷର ସମାନ କରିଦଉଛି, ବଞ୍ଚିକି ବି ମଣିଷକୁ ମଲା ଭଳି ଫିଲ୍ ହଉଛି। ତାପରେ ଛାଡିଲା ପରେ ତ ମତେ ଲାଗୁଛି ଆହୁରି କଷ୍ଟ ହଉଛି ତାଠୁ। ମାନେ ସେ ଡରର ଜୀବନଟା କେବଳ ଅଟକିକି ରହିଛି ଆମର ସବୁବେଳେ ସେଇ ଘା ପାଖରେ। ଏତେ ଡର ଲାଗୁଛି ପଳେଇବି ଏଠୁ ବାହାରିକି।
ତାପରେ ସବୁଦିନ ଏଠି ନୂଆ ନୂଆ ପ୍ରୋବ୍ଲେମ, ଆଜି ଗୋଟେ ଯେମିତି ଗୋଟେ ଅଲଗା ପ୍ରୋବ୍ଲେମ ହେଲା। ଜଣଙ୍କର ସିମିଲାର ସେମ୍ ପ୍ରୋବ୍ଲେମ ଥାନ୍ତା, ସେ ପ୍ରତ୍ୟେକ ଦିନ ସେଟା କିଛି ନା କିଛି ଗୋଟେ କରିକି।
ଯୋଉମାନଙ୍କୁ ବି ଶିରର କୌଣସି ରୋଗ ହଉଛି, ଶିରରେ ପ୍ରୋବ୍ଲେମ ଅଛି, ନ୍ୟୁରୋ ପ୍ରୋବ୍ଲେମ, ମାନେ ତାଙ୍କ ଜୀବନଟା ମାନେ ଗୋଟେ ନର୍କ ପାଲଟିଯିବ। ସେ ବର୍ଷା ପାଗ ହେଲେ, ମାନେ ବର୍ଷା ପାଗରେ ପୁରା ମାନେ ଦେହ ହାତ ଜୋର ଲାଗିବ, କିସ ହେଇଗଲା, ବିନ୍ଧିବ, ବଥା ହବ, ଖାଇବାକୁ ରୁଚିବନି। ଆଉ ମୁଁ ଏଟା ମୋ ପାଖରେ ନୁହେଁ, ଯୋଉମାନେ ନର୍ମାଲି ଚଲାବୁଲା କରୁଛନ୍ତି କିନ୍ତୁ ନର୍ଭ ପ୍ରୋବ୍ଲେମ, ସେମାନେ ବି ଆମ ଘରକୁ ଯେତେବେଳେ ଆସୁଛନ୍ତି କହୁଛନ୍ତି ନା, କହୁଛନ୍ତି ହଁ ଲୋ ଛୁଆ, ତୋର କିସ ହଉଛି, ଆମେ ବି ଯୋଉ ନର୍ଭ ପ୍ରୋବ୍ଲେମ ଜାଣିପାରୁଛେ ତୋତେ କେତେ କଷ୍ଟ ହଉଛି। ତ ଭାବନ୍ତୁ ସେମାନେ କେମିତି, ହୁଏତ ମତେ ତାଙ୍କଠୁ ଅଧିକ ମାତ୍ରାରେ ହଉଛି, କାହିଁକିନା ମତେ ସିରିୟସ୍ ରୋଗ ହେଇଛି ଆଉ ପର୍ଟିକୁଲାରଲି ଫୁଲ ବଡିରେ ହେଇଛି। ତାଙ୍କର ସିନା ଟିକେ ଟିକେ ହେଇଛି କୋଉ ଜାଗାରେ, ନର୍ମାଲି କାହାର ଆଣ୍ଠୁ ବଥା ଏକା ହଉଛି।
ନର୍ମାଲ ୱିକ୍ ପଡିଗଲେ ବି ହଁ।
ଏଇ ମୋ ବୋଉର ଯୋଉ ଆଣ୍ଠୁ ବଥା ହେଲା, ମୋ ବୋଉ ସବୁବେଳେ କହିଲା, ମୋ ମାଉନ ତୋତେ କିସ କଷ୍ଟ ହଉଥିବ ବୁଝିପାରୁଛି। ନୁହେଁ କି ସେ ଆଗରୁ ବୁଝିପାରୁନଥିଲା, ସେ ଆଗରୁ ବି ବୁଝିପାରିଲା, କିନ୍ତୁ ଯେତେବେଳେ ଆରମ୍ଭ ହେଲା ସେ ଶିର ପ୍ରୋବ୍ଲେମ,
ମାନେ ସବୁ ପ୍ରୋବ୍ଲେମ ଗୋଟେ ଅଲଗା ଆଡେ, ମାନେ ମାଡ଼ ହେଇଯାଇଥିବ ଗୋଟେ ଜାଗା, ସେ ଜାଗା ଗୋଟେ ଅଲଗା ପେନ୍, କିନ୍ତୁ ସେଇ ଜାଗା ପେନ୍ ହଉଥିବ କିନ୍ତୁ ଶିର ପେନ୍ ହଉଥିବ, ମଣିଷ ହ୍ୟାଣ୍ଡେଲ କରିବା କଷ୍ଟ ହେଇଯିବ।
ଫ୍ୟାମିଲି, ଆପଣଙ୍କ ପାଇଁ ବହୁତ ସାରା ସବୁ ବ୍ୟାଙ୍ଗେଲ୍ସ, ନେକଲେସ୍ କଲେକ୍ସନ୍ ଆଣିଛି ମୁଁ। ମୁଁ ଦେଖେଇବି, ମୁଁ ଦେଖେଇବି।
ତୁ ଦେଖେଇବୁ?
ହଁ, ମତେ ଭଲ ଲାଗୁଛି ଏସ୍ ଟି ଫ୍ୟାମିଲିଙ୍କୁ ଦେଖିବାକୁ। ଏସ୍ ଟି ଫ୍ୟାମିଲି, ମୁଁ ଆପଣଙ୍କୁ ଆଗେ ଏମିତି ଦେଖାଉଛି, କେମିତି ସଜେଇଛି ଦେଖନ୍ତୁ। ଏବେ ବେକ୍ରୁ ଦେଖେଇବି। ପୁରା ତ ଏଠି ସବୁ ଦେଖେଇ ପାରିବିନି, କିନ୍ତୁ ବକ୍ସ ଓପନ୍ କରିକି ତା ଭିତରୁ ସବୁ ଖୋଲିକି ସାଇଜ୍ କରୁଛୁ, ଯେମିତିକି ବାରମ୍ବାର ଖୋଲିକି ମୋତେ ପ୍ରେସର୍ ହେବନି, କଷ୍ଟ ହେବନି। ଆଉ ସାବିତ୍ରୀ ବ୍ରତ ଆସିଲାଣି, ସେଇଥିପାଇଁ ସବୁ କଲେକ୍ସନ୍ ଆଣିଛି। ଦେବସ୍ମିତା ଚ୍ୟାନେଲରେ ସବୁ ପଡ଼ିବ। ମାଲ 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 ମାଲ, ଉଲ୍ଟିଗନି ପୁଣି। ଦେବସ୍ମିତା ପ୍ରଡ଼କ୍ଟ ଚ୍ୟାନେଲରେ ସବୁ ଆମେ ପକେଇବା। ଆପଣ ପିନ୍ଧିକି ସଜା ହେବେ, ଦେଇକି କହିବେ ଗେଲିକୁ କ'ଣ କ'ଣ କିଣିଲେ, କେମିତି କିଣିଲେ। ସେଠି ସବୁ ଲିଙ୍କ୍ ମାଗିବେ, ଏଠି ଆସିକି ମୋତେ କହିବେ, ଗେଲିଲା ଆମେ ଏଇଟା ଆଣିଛୁ, ସେଇଟା ଆଣିଛୁ। ସାବିତ୍ରୀ ଆସିଲାଣି, ଯଦି ଆପଣଙ୍କୁ ଚୁଡ଼ିର ସାବିତ୍ରୀ ଆସିଲାଣି, ଯଦି ଆପଣଙ୍କୁ ଚୁଡ଼ିର ଲିଙ୍କ୍ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୁଁ ଏଇଠି ଉପରେ ଲିଙ୍କ୍ ଲଗେଇ ଦେଇଛି, କମ୍ୟୁନିଟି ପୋଷ୍ଟରେ ବି ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ଷ୍ଟପ୍ କର। ଶେଷ।
ଏଚ୍ ଡି ଫ୍ୟାମିଲି, ହୁଏତ ଆପଣମାନଙ୍କୁ ଲାଗୁଥିବ ଯେ ମାନେ ଗୋଟେ ପ୍ରଡ଼କ୍ଟ ତ ଦେଖେଇକି ଖାଲି କହିବାର ଅଛି ଯେ ଏଇଟା ଏମିତି, ଏଇଟା ସେମିତି, କିନ୍ତୁ ସେତିକି ସହଜ ନୁହେଁ। ଗୋଟେ ମାନେ ଯେହେତୁ ଗେଲି ଗୋଟେ ମାନେ ବିଜନେସ୍ ଚ୍ୟାନେଲରେ ପ୍ରଫେସନାଲି ୱାର୍କ କରୁଛି, ମାନେ ପ୍ରଫେସନାଲି ସେଇଭଳି ପ୍ରେଜେଣ୍ଟ କରୁଛି ସବୁ ଜିନିଷକୁ, ତ ସେଇଭଳି ତାକୁ ତା କଥା ତ ଆପଣମାନେ ଜାଣିଛନ୍ତି, କେତେ କ୍ୟୁଟ୍ କଥା କୁହେ, କେତେ ସୁଇଟ୍ କଥା କୁହେ ପୁରା ସବୁବେଳେ। ତ ଗୋଟେ ପ୍ରଫେସନାଲି କଥା କହିଲା ବେଳକୁ, ଏ କଲା ବେଳକୁ ସେଇଟା ବହୁତ ଟାଇମ୍ ବେଳେବେଳେ ଛନ୍ଦିଯାଏ ପାଟି, ବହୁତ ଟାଇମ୍ ଅଟକି ଯାଏ ସିଏ, ପୁଣି ଆଉ ଥରେ ରିପିଟଲି ଆଉ ଥରେ ଷ୍ଟାର୍ଟିଂରୁ ପୁରା କହିବାକୁ ପଡ଼େ ତାକୁ। ତ ବହୁତ ମାନେ ପରିଶ୍ରମ କରିବାକୁ ପଡ଼େ ତାକୁ ସବୁ ଜିନିଷରେ। କେତେବେଳେ ମାନେ କ୍ୟାମେରାରେ ଠିକ୍ସେ ରେକର୍ଡ଼ ହେଇପାରିଲାନି, ତ କେତେବେଳେ ସେ କହିପାରିଲାନି, ତ ସବୁ ଜିନିଷକୁ ବାର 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 କହିବାଟା ବି ବହୁତ କଷ୍ଟ ହେଇଯାଏ ବେଳେବେଳେ।
ଏଚ୍ ଡି ଫ୍ୟାମିଲି, ଇଣ୍ଟରନେଟ୍ରେ ଗୋଟେ ଚୁଡ଼ି ବହୁତ ଭାଇରାଲ ଚାଲିଛି। ମୁଁ ବି ଆଜି ଫ୍ଲିପକାର୍ଟରୁ ଚୁଡ଼ିଟା ମଗେଇଛି। ତ ଆପଣ ଭାବୁଥିବେ କି ଚୁଡ଼ି। ଆପଣ ଦେଖନ୍ତୁ, ଏବେ ଯୋଉ ଝୁମକା ଚୁଡ଼ି ଟ୍ରେଣ୍ଡରେ ଚାଲିଛି, ମୁଁ କିନ୍ତୁ ଗୋଟେ ୟୁନିକ୍ କଲେକ୍ସନ୍ ଆଣିଛି ତାର। ଏଚ୍ ଡି ଫ୍ୟାମିଲି, ବହୁତ ଥକିଗଲି, ମୁଁ ଖାଲି ସତ କଥା କହୁଛି, ମିଛଟାରେ ହସୁଛି। ହଁ, କାନ୍ଦ ମାଡ଼ୁଛି ମୋତେ ଏବେ, ବଡ଼ କଷ୍ଟ ହେଉଛି, ମାନେ କୁନ୍ଥ ଆସିଯାଉଛି। ଏ ଯୋଉ ଘା ଗୁଡ଼ାକ ପୁରା ବିନ୍ଧି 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 ମୋର ପୁରା ଫାଟିଗଲାଣି।
ଗୁଲୁ, ଟେବୁଲ ଖୋଲ, ଦେଇକି ମତେ ଦିଅ। ପାଣି ବି ଟିକେ ପିଇବି। କଥା ହେଇ ହେଇ ପୁରା ଏଗୁଡ଼ା ଅଠା ଜଡ଼ିଗଲାଣି ପୁରା। ପ୍ରଡକ୍ଟ ଭିଡ଼ିଓ ସିନା ସବୁ ସୁଟ୍ ମୁଁ କରିସାରିଲି, କିନ୍ତୁ ଶାଢ଼ୀ ଗୁଡ଼ାକ ପୁରା ବୋଉକୁ ତ ପିନ୍ଧିକି ରିଭ୍ୟୁ କରିବାକୁ ପଡ଼ିବ। ଫାଷ୍ଟ ବୋଉ ଏଇ ଭାଇରାଲ ଷ୍ଟୋନ୍ ୱାର୍କ ଶାଢ଼ୀଟା ପିନ୍ଧିବ। ତ ବୋଉ ନେ। ତ ଆମେ ଏବେ ଚୁଟକି ମାରିକି ପୁରା ରେଡି ହବ। ତୁ ବି ଚୁଟକି ମାର। ତ ଏସଟି ଫ୍ୟାମିଲି, ରେଡି ହେଇଗଲା ବୋଉ।
ମୁଁ ପୁରା ରେଡି।
ବହୁତ ସୁନ୍ଦର ମାନୁଛି। ମୋ ବୋଉକୁ ତ ଯେତେଟା ଶାଢ଼ୀ ଆଣିଲା ବେଳେ ସେତେଟା ଶାଢ଼ୀ ମାନୁଛି।
ମୋ ଗେଲିମା ସେଇଠୁ ବାଛିକି ଆଣୁଛୁ ନା ଆଉ ସବୁ ସବୁ ଭଲ ଭଲ ଶାଢ଼ୀ ବାଛିକି ଆଣୁଛୁ। ଏଟା ତ କଲରଟା ବହୁତ ବଢିଆ ଲାଗୁଛି, ଚୁମକି ବି ବସିଛି ଏଗୁଡାକର, ବଢିଆ ଲାଗୁଛି ଶାଢ଼ୀଟା।
ବୋଉ ଆଜି ତା ସାଙ୍ଗରେ ମୁଁ ମ୍ୟାଚିଂ ବ୍ଲାଉଜ ଆଣିତେ ଭୁଲି ଯାଇଛି ଅର୍ଡର କରିବାକୁ, ତ ବୋଉ ତା ସାଙ୍ଗରେ ବ୍ଲାକ୍ ବ୍ଲାଉଜ ପିନ୍ଧିଦେଇଛି, ସେଟା ବି ମ୍ୟାଚ୍ ହେଇଯାଉଛି ନା।
ମୁଁ ମ୍ୟାଚିଂ କରିଦେଇଛି। ବଢିଆ ଲାଗୁନି ନା?
ଓଢ଼ଣା ଦେନା, ଦେଖିବା କେମିତି ଲାଗୁଛି। ୱାଓ, ଏବେ ଲାଗିଲା ବୋଉ ଭଳିଆ। ଏସଟି ଫ୍ୟାମିଲି, ମୁଁ ସେଠୁ ଲାଇଟ୍ଟା କାଢ଼ି ଆଣିଲି। ଆକ୍ଚୁଆଲି ମୁଁ ଦୁଇଟା ଲାଇଟ୍ ଅର୍ଡ଼ର କରିଥିଲି, କିନ୍ତୁ ଏଇ ଯେଉଁ ସବୁ ଇନଫ୍ଲୁଏନ୍ସର ଦେଖାଉଛନ୍ତି ଯେଉଁ 300 ଟଙ୍କାରେ ଯେଉଁ ପ୍ରାଇସ୍ଟା ମିଳୁଛି, କିନ୍ତୁ ସତରେ ସେଇଟା ବହୁତ ଖରାପ ପଡ଼ୁଛି ସେ ଲାଇଟ୍ଟା। ସେଇଥିପାଇଁ ଏଇଟା ଗୋଟେ ବ୍ରାଣ୍ଡର ଲାଇଟ୍ଟା ଆଣିଛି, ଯେଉଁଟାକି ବହୁତ ଚାର୍ଜ ରଖୁଛି। ଆର ଆଉ ଗୋଟେ ଲାଇଟ୍ ବି ଆମର ଅଣାହେବ। ଓ ସରି, ମୁଁ ମୋ ଫେସ୍କୁ ଲଗେଇ ଦେଇଛି। ବୋଉର ଭିଡ଼ିଓ ସୁଟ୍ ହେବ, ତେଣୁ ବୋଉ ଫେସ୍କୁ ଲାଇଟ୍ ମରା ହେବ। ସେଟାରେ ମୁଁ ଷ୍ଟାଣ୍ଡରେ ଲଗେଇ ଦେଇଛି, କାହିଁକି ନା ମୁଁ ତ ଏକୁଟିଆ କରୁଛି ନା, ମୁଁ କରିପାରିବିନି ଠିକ୍ସେ। ମୁଁ ବସିକି ବି କରିପାରିବିନି, ମୋତେ ଶୋଇବାକୁ ପଡ଼ିବ, ବସିବାକୁ ପଡ଼ିବ। ତ ମୁଁ ଷ୍ଟାର୍ଟ କରିଛି। ହେଲା।
ରେଡି।
ରେଡି।
ପୁରା ରେଡି।
ୱାଓ, ଶାଢ଼ୀଟା କ'ଣ ମାନୁଛି ଲୋ ତୋତେ।
ବଢିଆ ଲାଗୁଛି, ମାନେ କଲରକୁ ତା କାମ ବହୁତ ସୁନ୍ଦର ଲାଗୁଛି ନା? ମତେ ତ ବଢିଆ ଲାଗୁଛି। ମୋ ଗେଲିମା ଏତେ ସୁନ୍ଦର ସୁନ୍ଦର ଶାଢୀ ଗୁଡା ଆଣୁଛୁ, ମାନେ ସବୁ ଇଚ୍ଛା ହଉଛି ରଖିଦେଇତେ।
ମୁଁ ଖାଲି ଶାଢ଼ୀର ଗ୍ଲୋଟା ଆପଣଙ୍କୁ ଦେଖୁଛି, ମତେ ତ ଲାଗୁଛି ସୁନାରେ କାମ ହେଇଛି ନା କଣ। ହେଲା, ମସ୍ତ ହେଇନି ନା ଶାଢ଼ୀଟା? ତ ମୋ ବୋଉ ଶାଢ଼ୀ ପିନ୍ଧେ। ଯେବେଠୁ ମୁଁ ଶାଢ଼ୀ ପିନ୍ଧା ଶିଖିଛି, ମୋ ବୋଉକୁ ସବୁବେଳେ ଆଞ୍ଚଲ ଆଉ କୁଞ୍ଚ ମୁଁ କରିଦିଏ। ଏବେ ଯେହେତୁ ମୁଁ ଛିଡ଼ା ହେଇ କରିପାରୁନି, ମୁଁ ଏଠି ବସିକି ହିଁ ବୋଉକୁ ହେଲ୍ପ କରୁଛି। ଓ ମାନୁଛି ଲୋ ଶାଢ଼ୀଟା ବଢ଼ିଆ ତୋତେ।
ଶାଢୀଟା ମାନୁଛି ବଢିଆ।
ଦେ, ଆଞ୍ଚଲଟା ମୁଁ ତୋତେ ଧରେଇଦିଏ, ଏପଟକୁ ବୁଲିଆ।
ଆଞ୍ଚଲ ବି ଧରେଇବ।
ମାନେ ଏଇ ଯୋଉ ଆଞ୍ଚଲଟା ପଛପଟରେ ରହିଯାଏ ନା, ବୋଉକୁ ମିଳିବ ନ ମିଳିବ, ତ ମା ଆଞ୍ଚଲଟା ବହୁତ ଗ୍ଲୋ କରୁଛି ଲୋ। ୱାଓ।
ଗ୍ଲୋ କରୁଛୁ, ନରମ ବି ବଢିଆ, ଚୁମକି ଅଛି। କେତେ ସୁନ୍ଦର ଲାଗୁଛି। କେମିତି ଗେଲିମା ଆମର ବାଛି ବାଛି ଆଣୁଛୁ ସବୁ ଶାଢୀ ଗୁଡା।
ତ କାମ କରିବା ଏକରେ ଏତେ ସହଜ ନୁହେଁ। ଆମେ ବହୁତ ପରିଶ୍ରମ, ବହୁତ ମାନେ ଷ୍ଟ୍ରଗଲ୍ ଭିତରେ କରୁଛୁ, ଚେଷ୍ଟା କରୁଛୁ ଯେମିତିକି ମାନେ ସିଚୁଏସନ୍ର ବାହାରକୁ ବାହାରି ଯିବା। ଆଉ ମାନେ ଯେହେତୁ ରୋଗ ମୋତେ ହେଇଛି, ସବୁବେଳେ ଗୋଟେ ଆମ ମାଇଣ୍ଡରେ ଟେନସନ୍ ରହୁଛି। ଫାଇନାନ୍ସିଆଲ ବି ଆମକୁ ପୁରା ମାନେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ନ ରହିଲେ କେତେବେଳେ କ'ଣ ସିଚୁଏସନ୍ ହେବ କିଛି ଠିକ୍ ଠିକଣା ନାହିଁ। ଆଜି ଆଉ ପେସେନ୍ସ ନାହିଁ କଥା ହେବାକୁ, ପୁରା ଥକିଗଲେଣି। ମାନେ ବୋଉ ଏବେ ସବୁ ଜିନିଷ ଗୁଡ଼ା ଆର ରୁମ୍କୁ ନେଇଯାଉଛି, ଯାଇକି ସେଠି ଚଉତା ଚଉତି କରିବ, ଦେଲେ ଗୁଲୁ ବିଛଣା କଲେ ଆମେ ଶୋଇବା। ଗୁଲୁ ଆସ। ମୋ ଗୁଲୁକୁ 1.5 ଘଣ୍ଟା 2 ଘଣ୍ଟା ହେଲାଣି ମୁଁ ଦେଖିନାହିଁ।